ଆମେରିକା ବିଜୟ ହାସଲ କରିସାରିଥିବା ଟ୍ରମ୍ପଙ୍କ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ସାମରିକ ଦୃଷ୍ଟିରୁ ଆମେରିକା ବିଜୟ ହାସଲ କରିସାରିଛି ଏବଂ ଇରାନର କ୍ଷମତା ବହୁତ କମିଯାଇଛି। କିଛି ସମୟ ପୂର୍ବରୁ ଇରାନ ପକ୍ଷରୁ ଯୋଗାଯୋଗ କରାଯାଇଥିଲା ଏବଂ ଇରାନ ଚୁକ୍ତି କରିବାକୁ ବହୁତ ଆଗ୍ରହୀ ଅଛି। ତେବେ ଡିଲ୍ କରିବ ଇରାନ, ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସାମରିକ ଘାଟି, ଏକାଧିକ ପ୍ରମୁଖ ସହର ଏବଂ ବିଭିନ୍ନ ସ୍ଥାନରେ ଆଟାକ୍ ହୋଇଛି ଆମେରିକା ଆକ୍ରମଣରେ। କୁହାଯାଉଛି ଯେ 8 ଜଣଙ୍କର ମୃତ୍ୟୁ ହୋଇଛି ଇରାନର। ଆମେରିକା ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଟ୍ରମ୍ପ ଏକଥା ଦାବି କରୁଛନ୍ତି, ଡିଲ୍ କରିବ ଇରାନ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ତେବେ ସେ ଆହୁରି କହିଛନ୍ତି ଯେ ଇରାନ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଏହାକୁ ପାଳନ କରିବେ କି ନାହିଁ ସେ ନେଇ ମୋର ସନ୍ଦେହ ରହିଛି। ଇରାନ କିଛିଟା ପାଗଳାମି ଭଳି ବ୍ୟବହାର କରୁଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ତେବେ ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ଇରାନ। ଏକାଧିକ ପ୍ରମୁଖ ସହର ଓ ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଭୟଙ୍କର ରୂପ ନେଇଛି। ବାଣିଜ୍ୟ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରୁଥିବା କାର୍ଗୋ ସିପ୍ ଉପରେ ଇରାନର ଆକ୍ରମଣ ପରେ ବୋମା ବର୍ଷା କରିଛି ଆମେରିକା। ତେବେ ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ପ୍ରାୟ 80ଟି ଆକ୍ରମଣ କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଇରାନ ଏବେ ଥରି ଉଠିଛି। ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ଆର୍ଥିକ କେନ୍ଦ୍ରଗୁଡ଼ିକ ଉପରେ ଆମେରିକା ଏହି ଏୟାରଷ୍ଟ୍ରାଇକ୍ କରିଛି। ବନ୍ଦର ଅବାସ ଅଞ୍ଚଳରେ 8ଟି ଏବଂ ସିରିକରେ 3ଟି ବଡ଼ ଧରଣର ବିସ୍ଫୋରଣ ଶୁଣାଯାଇଛି। ସେହିପରି ଚାବାହାରର ଶହୀଦ ବେହେଷ୍ଟି ପୋର୍ଟ, କଲାନ୍ତରୀ ପୋର୍ଟ ଏବଂ ମେରିଟାଇମ୍ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଏହି ଆକ୍ରମଣରେ ବ୍ୟାପକ କ୍ଷତି ପହଞ୍ଚିଛି, ଯାହାଫଳରେ ଚାବାହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ବୁଶେହର ଓ ଜାସ୍କରେ ମଧ୍ୟ ଏକାଧିକ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। ଆମେରିକା ଆକ୍ରମଣରେ ଇରାନର 8 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
I don't know. Would win it very quickly. It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.
ଆମେରିକା ବିଜୟ ହାସଲ କରିସାରିଥିବା ଟ୍ରମ୍ପଙ୍କ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ସାମରିକ ଦୃଷ୍ଟିରୁ ଆମେରିକା ବିଜୟ ହାସଲ କରିସାରିଛି ଏବଂ ଇରାନର କ୍ଷମତା ବହୁତ କମିଯାଇଛି। କିଛି ସମୟ ପୂର୍ବରୁ ଇରାନ ପକ୍ଷରୁ ଯୋଗାଯୋଗ କରାଯାଇଥିଲା ଏବଂ ଇରାନ ଚୁକ୍ତି କରିବାକୁ ବହୁତ ଆଗ୍ରହୀ ଅଛି। ତେବେ ଡିଲ୍ କରିବ ଇରାନ, ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସାମରିକ ଘାଟି, ଏକାଧିକ ପ୍ରମୁଖ ସହର ଏବଂ ବିଭିନ୍ନ ସ୍ଥାନରେ ଆଟାକ୍ ହୋଇଛି ଆମେରିକା ଆକ୍ରମଣରେ। କୁହାଯାଉଛି ଯେ 8 ଜଣଙ୍କର ମୃତ୍ୟୁ ହୋଇଛି ଇରାନର। ଆମେରିକା ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଟ୍ରମ୍ପ ଏକଥା ଦାବି କରୁଛନ୍ତି, ଡିଲ୍ କରିବ ଇରାନ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ତେବେ ସେ ଆହୁରି କହିଛନ୍ତି ଯେ ଇରାନ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଏହାକୁ ପାଳନ କରିବେ କି ନାହିଁ ସେ ନେଇ ମୋର ସନ୍ଦେହ ରହିଛି। ଇରାନ କିଛିଟା ପାଗଳାମି ଭଳି ବ୍ୟବହାର କରୁଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ତେବେ ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ଇରାନ। ଏକାଧିକ ପ୍ରମୁଖ ସହର ଓ ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ଭୟଙ୍କର ରୂପ ନେଇଛି। ବାଣିଜ୍ୟ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରୁଥିବା କାର୍ଗୋ ସିପ୍ ଉପରେ ଇରାନର ଆକ୍ରମଣ ପରେ ବୋମା ବର୍ଷା କରିଛି ଆମେରିକା। ତେବେ ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ପ୍ରାୟ 80ଟି ଆକ୍ରମଣ କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଇରାନ ଏବେ ଥରି ଉଠିଛି। ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ଆର୍ଥିକ କେନ୍ଦ୍ରଗୁଡ଼ିକ ଉପରେ ଆମେରିକା ଏହି ଏୟାରଷ୍ଟ୍ରାଇକ୍ କରିଛି। ବନ୍ଦର ଅବାସ ଅଞ୍ଚଳରେ 8ଟି ଏବଂ ସିରିକରେ 3ଟି ବଡ଼ ଧରଣର ବିସ୍ଫୋରଣ ଶୁଣାଯାଇଛି। ସେହିପରି ଚାବାହାରର ଶହୀଦ ବେହେଷ୍ଟି ପୋର୍ଟ, କଲାନ୍ତରୀ ପୋର୍ଟ ଏବଂ ମେରିଟାଇମ୍ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଏହି ଆକ୍ରମଣରେ ବ୍ୟାପକ କ୍ଷତି ପହଞ୍ଚିଛି, ଯାହାଫଳରେ ଚାବାହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ବୁଶେହର ଓ ଜାସ୍କରେ ମଧ୍ୟ ଏକାଧିକ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। ଆମେରିକା ଆକ୍ରମଣରେ ଇରାନର 8 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
I don't know. Would win it very quickly. It's another way of doing it. We have many ways we can win, but we've already won militarily. They have very little. They have very little left, and they want to make a deal so badly. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.